ଧାନ ଘିନାବିକା ସରବାର ବାଦ ଚାଷୀ ଏବେ ମୂଲ କରିଛେ ଖରିଫ ଚାଷ। ବେଲେ ଇତାର ଭିତରେ ଭଟାକେ ଆସିଛେ ଚାଷୀ ଅସନ୍ତୋଷ। ଚାଷ କାମ ମୂଲ ହେବାର ଦିନୁ ବରଗଡ଼େ ଦେଖା ଦେଇଛେ ସାରର ଅଭାବ। ଧାନ ଚାଷ ଲାଗି ଡିଏପି ଆରୁ ୟୁରିଆ ସାର ଦରକାର ଥିବାର ବେଲକେ ଡିଲର ମାନେ ଇତାର ମୌକାନେ ଉଚ୍ଚା ଦାମ ନେ ବିକୁଛନ୍ ସାର, ଯାହାକେ ନେଇକରି ବରଗଡ଼ ଆରୁ ପଦମପୁର ନେ ଚଢାଉ କରିକିନା ୬ଟା ଦୁକାନୀଙ୍କର ଲାଇସେନ୍ସ ବାତିଲ କରିଛେ କୃଷି ବିଭାଗ।
ଓଡ଼ିଶାର ଭାତହାଣ୍ଡି ବରଗଡ଼ନେ ସାର୍ ଅଭାବ। ସାର୍ କଳାବଜାରୀ କରୁଛନ୍ ଡିଲର୍, ରିଶମି ହେଲେ ଚାଷୀ। ଅଭିଯୋଗ ଉତାରୁ ଚଢାଉ କରଲା କୃଷି ବିଭାଗ। ୬ଟା ସାର୍ ଦୁକାନୀକଁର ଲାଇସେନ୍ସ ବାତିଲ। ରବି ଧାନ ଘିନାବିକା ଉତାରୁ ଇହାଦେ ବରଗଡ଼ ଜିଲ୍ଲାନେ ଚାଲିଛେ ଖରିଫ ଚାଷ। ହେଲେ ରୁଆ ବିହିଡ଼ା ସମୟାନେ ଦେଖା ଦେଇଛେ ସାର୍ ଅଭାବ। ଡିଲର୍ ପାସେ ସାର୍ ଥିଲେ ଭିଲ୍ ଚାଷୀଙ୍କୁ ଦରକାର ମୁତାବକ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଡିଏପି ଆରୁ ୟୁରିଆ ମିତାନ ଜରୁରୀ ସାରକେ ଚଢା ଦାମ ଥି ବିକୁଛନ୍ ସାର୍ ଦୁକାନୀ। ୟୁରିଆ ସାର ବସ୍ତାର ଦାମ 266 ଟଙ୍କା ଥିବାର ବେଲକେ 400 ନୁ ଏତକା ଟଙ୍କାନେ ବିକୁଛନ୍ ସାର୍ ଡିଲର୍। ସେନ୍ତା ଡିଏପି ସାରର ସରକାରୀ ଦାମ 1350 ଟଙ୍କା ଥିବାର ବେଲକେ ସେତାକେ 1500 ନୁ 1700 ଟଙ୍କା ଥି ବିକ୍ରି କରାଯାଉଛେ। ହାଲାତ ଏନ୍ତା ହେଇଛେ କି ସାର ଘିନବାରକେ ଡରୁଛେ ଚାଷୀ।
ଦେଖୁନ୍, ମୁଇଁ 20 ଏକର ଚାଷ କରସି। ଯେତେବେଲେ ମୋତେ ଡିଏପି ସାର୍ ଦରକାର ହେଲେ, ଯେତେବେଲେ ମୁଇଁ ପ୍ରାଇଭେଟ ହୋଲସେଲର ଦୋକାନ କି ରିଟେଲର ଦୋକାନ ଗଲେ, ସେ ଜାଗାରେ ଡିଏପି ସାର୍ ଅଧିକା ରେଟ୍ କହୁଛନ୍, ଯେନ୍ଟାକି 1600 1700 ଲେଖା କହୁଛନ୍। ତାର ସାଙ୍ଗେ ଭିଟାମିନ୍ ମାନେ କି ନାନୋ ଡିଏପି ଟ୍ୟାଗିଂ କରୁଛନ୍। ଡିଲର ମାନେ ରିଟେଲର ମାନେ ନାଇଁ ମାନବା, ତାର ମନମାନି କରୁଛନ୍। ଯେତେବେଲେ ଏ ଅଭିଯୋଗ କରି କରି ଏଗ୍ରିକଲଚର ଡିପାର୍ଟମେଣ୍ଟକେ କହିଲେ, ତାରପରେ ଯେତେବେଳେ ସ୍କ୍ୱାଡ୍ ଗଠନ କରୁଛନ୍, ନା ମାତ୍ର ଯେନ୍ଟାକି ଯାଇକରି ବୁଲିକରି ଫଟୋ ଉଠେଇକରି ପଲେଇ ଆଉଛନ୍।
ବରଗଡ଼ ଜିଲ୍ଲାରେ ସାର ସଙ୍କଟ ଏବଂ କଳାବଜାରୀ ଦୁଇଟା ଅଛି। ଯେତେବେଳେ ଆମେ ଦେଖୁଛୁ ବରଗଡ଼ ଜିଲ୍ଲାର ଡିଏପି ସାର ଯେନ୍ଟା କାଦୋରେ ପ୍ରୟୋଗ କରାଯାଏସି, 1350 ଟଙ୍କା ଜାଗାନୁ 1700, 1800, 1900 ଟଙ୍କା ବିକ୍ରି ହେଉଥିବାର ବେଲେ ୟୁରିଆ ସାର 268 ଟଙ୍କା ଜାଗାନୁ 400 ଟଙ୍କା ଯାଏଁ ବିକ୍ରି ହେଉଛି। ଅଭିଯୋଗ କଲା ପରେ କାଲି 6ଟା ଦୋକାନକେ ପକଡ଼ିଛୁ ବୋଲିକରି କହୁଛନ୍, କିନ୍ତୁ ଆମେ ବୁଝି ନାଇଁ ପାରବାର ଆଜ୍ଞା, ଦୁଇ ତଥ୍ୟ ଦଉଛନ୍। ସରକାର ବୋଲୁଛେ ଓଡ଼ିଶାରେ ଆମେ ପର୍ଯ୍ୟାପ୍ତ ପରିମାଣରେ ସାର ଦେଇଛୁ, ଜିଲ୍ଲା ପ୍ରଶାସନ କହୁଛେ ପର୍ଯ୍ୟାପ୍ତ ପରିମାଣରେ ବରଗଡ଼ ଜିଲ୍ଲାରେ ସାର ଅଛି। ତ ସାର ସଙ୍କଟ ହେଲା କେନ୍ତା କରି ଆଉ ଦୁର୍ନୀତି ବା ଏ ଯୋଉ କଳାବଜାରୀ ହଉଛି କେନ୍ତା କରି?
କୃଷି ବିଭାଗ ଆଡୁ ଅସାଧୁ ବ୍ୟବସାୟୀଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବାକେ ହେଇଛେ ଦାବି। ଜିଲ୍ଲାନେ ସାର କଳାବଜାରୀ ଅଭିଯୋଗ ବାଦ ଆକ୍ସନ ମୋଡକେ ଉତରିଛେ କୃଷି ବିଭାଗ। ବରଗଡ଼ ଆରୁ ପଦମପୁର ଇଲାକାର ଭିନ୍ନ ଭିନ୍ନ ଡିଲର୍ ପଏଣ୍ଟ, ସବ୍ ଡିଲର୍ ଆରୁ ଷ୍ଟକିଷ୍ଟ ଗୁଦାମନେ ଚଢାଉ କରିଛେ କୃଷି ବିଭାଗର ଏନଫୋର୍ସମେଣ୍ଟ ଟିମ୍। ଷ୍ଟକ୍ ଲିଷ୍ଟ ଯାଞ୍ଚ କରବାର ସଙ୍ଗେ ଗଫଲାତି କରିଥିବାର ବରଗଡ଼ ଆରୁ ପଦମପୁରର ୬ଟା ଦୁକାନୀର ଲାଇସେନ୍ସ ବାତିଲ କରିଛେ କୃଷି ବିଭାଗର ଟିମ୍। ଆଗକେ ଭିଲ୍ ଯିଏ ସାର କଳାବଜାରୀ କରବା ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ଜିଲ୍ଲା ମୁଖିଆ କୃଷି ଅଧିକାରୀ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 6ଟି ଲାଇସେନ୍ସ କ୍ୟାନସେଲ୍ କରିଛୁ। ତାଙ୍କର ଯେଉଁ ଦୋକାନରେ ଷ୍ଟକ୍ ଭଲ ଡିସପ୍ଲେ କରିନଥିବେ କି ରେଟ୍ ଚାର୍ଟ ଦେଇନଥିବେ କିମ୍ବା ତାଙ୍କର ଯେଉଁ କ୍ୟାସ୍ ମେମୋ ଦେଉନଥିବେ, ଏମିତି ଗୁଡ଼ାଏ କାରଣ ରହୁଛି। ସ୍କ୍ୱାଡ଼ କରିଥିଲୁ, ସେଇ ସ୍କ୍ୱାଡ଼ ବର୍ତ୍ତମାନ ଆମର ବରଗଡ଼ ଜିଲ୍ଲାର 4 ଜଣ ଏବଂ ପଦ୍ମପୁର ସବ୍ ଡିଭିଜନର 2 ଜଣ, ଏମିତି 6 ଜଣଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଫି ବଛର ଚାଷବାସ ସମୟାନେ ସାର ଅଭାବ ମାମଲା ଭଟ୍ଟାକେ ଆସୁଥିବାର ବେଲକେ ଇତାକେ ରୋକବାରକେ କୃଷି ବିଭାଗ କେତେ ସକ୍ଷମ ହେଉଛେ ସେଟା ଦେଖବାରକେ ବାକି ରହିଲା। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀ, ଓଟିଭି।